Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା ରେସନାଲାଇଜେସନ୍ସ ଏବଂ ଟିଚର ଟ୍ରାନ୍ସଫର ପ୍ରୋସେସ ବିଷୟରେ। ଟିଚର ଟ୍ରାନ୍ସଫର ପ୍ରୋସେସ ଯାହାକି ଅନଲାଇନ ମାଧ୍ୟମରେ ହେଉଥିଲା, ତା ବିଷୟରେ ଆମେ ଟୋଟାଲ ଡେସ୍କ୍ରାଇବ କରିବା। ଡେସ୍କ୍ରାଇବ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି, ଶିକ୍ଷା ସୌଧ, ଭୁବନେଶ୍ୱରରୁ letter number 12406 dated 17/12/21ରେ ଶ୍ରୀ ପ୍ରଦୀପ କୁମାର ନାୟକ, OS 1, Additional Director ପ୍ଲାନିଂଙ୍କ ଠାରୁ ସମସ୍ତ District Education Officer cum DPC 30 ଡିଷ୍ଟ୍ରିକ୍ଟକୁ inform ଦିଆଯାଇଛି ଯେ updations of teachers data in teachers transfer portal. Teacher transfer ପୋର୍ଟାଲରେ ଟିଚର୍ସ ଡାଟା ଗୁଡ଼ିକୁ ଅପଡେଟ୍ କରାଯିବା ପାଇଁ କୁହାଯାଉଛି। କୁହାଯାଇଛି ଯେ I am directed to inform you that the teacher rationalization process and the teacher transfer process has been completed in the state. କୁହାଯାଉଛି ଯେ ଟିଚର୍ସ ମାନଙ୍କର ଯେଉଁ ରେସନାଲାଇଜେସନ୍ସ ରହିଥିଲା, ଅର୍ଥାତ୍ ପିଲାମାନଙ୍କ ତୁଳନାରେ ଶିକ୍ଷକମାନଙ୍କୁ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଉଥିଲା ଏବଂ ଅନଲାଇନ ମାଧ୍ୟମରେ ହୋଇଥିବା ଟିଚର ଟ୍ରାନ୍ସଫର ପ୍ରୋସେସଟି ଷ୍ଟେଟରେ କମ୍ପ୍ଲିଟ ହୋଇଯାଇଛି। ସମସ୍ତ ପ୍ରକାର ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ହେଉଥିବା ଟିଚର ଟ୍ରାନ୍ସଫର ପ୍ରୋସେସଟି କମ୍ପ୍ଲିଟ ହେଇଯିବା କଥା କୁହାଯାଇଛି। The relieving and joining status of the teacher need to update in teacher transfer portal. ଶିକ୍ଷକମାନେ ଯେଉଁ ଡେଟ୍ରେ ରିଲିଭ୍ ହେଲେ ଗୋଟିଏ ବିଦ୍ୟାଳୟରୁ ଏବଂ ଅନ୍ୟ ଏକ ବିଦ୍ୟାଳୟରେ ଯେଉଁ ଡେଟ୍ରେ ଜଏନିଂ କଲେ, ତାର ସମ୍ପୂର୍ଣ୍ଣ ଡାଟା ଟିଚର ଟ୍ରାନ୍ସଫର ପୋର୍ଟାଲରେ ଅପଡେଟ୍ କରିବା ପାଇଁ କୁହାଯାଉଛି, so that it will be reflected in the teachers profile database, ଯାହାକି ପରବର୍ତ୍ତୀ ସମୟରେ ଟିଚର୍ସ ପ୍ରୋଫାଇଲ ଡାଟାବେସ୍ରେ ଦେଖିବା ପାଇଁ ମିଳିବ। You are therefore requested to give necessary instructions to update the relieving and joining status of the teachers in the teachers transfer portal by 25th December 2021. 25 December 2021 ସୁଦ୍ଧା ଟିଚର ଟ୍ରାନ୍ସଫର ପୋର୍ଟାଲରେ ସମସ୍ତ ପ୍ରକାର ଷ୍ଟାଟସ୍, ଯେମିତି ରିଲିଭିଂ ଏବଂ ଜଏନିଂ ରିପୋର୍ଟର ଷ୍ଟାଟସକୁ ଅପଡେଟ୍ କରିବା ପାଇଁ କୁହାଯାଉଛି, so that the teachers profile database could be activated for the data updations of the teacher who have promoted or newly recruited in the states. ଯେଉଁ ଶିକ୍ଷକମାନେ ପ୍ରମୋସନ୍ସ ଦ୍ୱାରା ବା ନୂଆ ଭାବରେ ନିଯୁକ୍ତି ପ୍ରାପ୍ତ କରିଛନ୍ତି ଏହି ଷ୍ଟେଟରେ, ସେମାନଙ୍କର ଟିଚର୍ସ ପ୍ରୋଫାଇଲ ଅପଡେଟ୍ କରିବା ପାଇଁ ଟିଚର୍ସ ପ୍ରୋଫାଇଲ ଡାଟାବେସ୍କୁ ଆକ୍ଟିଭେଟ୍ କରାଯିବ ବୋଲି କୁହାଯାଉଛି। A certificate on the above may be submitted to OSEPA by 28 December 2021. ଏହି ଶିକ୍ଷକମାନଙ୍କର ରିଲିଭିଂ ଏବଂ ଜଏନିଂ ଡେଟ୍ର ଷ୍ଟାଟସ୍ ଓସେପାକୁ 28 ଡିସେମ୍ବର 2021 ସୁଦ୍ଧା ସବମିଟ୍ କରିବା ପାଇଁ କୁହାଯାଇଛି। After receipt of certificate on completions of data updations in the teachers transfer portal from all district, the teachers profile database will be activated. ଅର୍ଥାତ୍ 28 ଡିସେମ୍ବର 2021 ସୁଦ୍ଧା ଏହି ସମସ୍ତ ରିସିପ୍ଟ, ଅର୍ଥାତ୍ ସେମାନଙ୍କର ଜଏନିଂ ରିପୋର୍ଟ ଏବଂ ରିଲିଭିଂ ରିପୋର୍ଟର ସାର୍ଟିଫିକେଟ୍ସ ଓସେପାରେ ପହଞ୍ଚିବା ପରେ ଏହି ଟିଚର୍ସ ପ୍ରୋଫାଇଲ ଡାଟାଟି ବନ୍ଦ ହେଇଯିବ ବା ଏହା କାର୍ଯ୍ୟକାରୀ କରାଯିବ, ତା ବିଷୟରେ କୁହାଯାଇଛି। ସମସ୍ତ ପ୍ରକାର ରେସନାଲାଇଜେସନ୍ସ ଏବଂ ଟିଚର ଟ୍ରାନ୍ସଫର ପ୍ରୋସେସ କମ୍ପ୍ଲିଟ ହୋଇଯାଇଛି ଏବଂ ଏହାର ସମସ୍ତ ଟିଚର୍ସ ପ୍ରୋଫାଇଲରେ ଅପଡେଟ୍ କରିବା ପାଇଁ ଅଫିସକୁ 25 ଡିସେମ୍ବର 2021 ସୁଦ୍ଧା ଏ ସମସ୍ତ ଡାଟାକୁ ଅପଡେଟ୍ କରାଯିବ ଏବଂ 28 ଡିସେମ୍ବର 2021 ସୁଦ୍ଧା ଏ ସମସ୍ତ ଡାଟା ଓସେପାକୁ ପଠାଯିବ। ଏହାର ପରବର୍ତ୍ତୀ ସମୟରେ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲରେ ଏହି ସବୁ ଡାଟାକୁ ଆକ୍ଟିଭେଟ୍ କରାଯାଇ ରଖାଯିବ। ଏହା ଆଡିସନାଲ ଡାଇରେକ୍ଟର ପ୍ଲାନିଂ ତରଫରୁ memo number 12407 dated 17/12/2021ରେ ସମସ୍ତ ବ୍ଲକ ଏଜୁକେସନ ଅଫିସର୍ସକୁ ଇନଫର୍ମ କରାଯାଇଛି ଏବଂ memo number 12408 dated 17/12/2021ରେ ଏହା ସମସ୍ତ Director of Secondary Education, Director of Elementary Education Shri Malay Kumar Das, Senior Technical Director, NIC ଭୁବନେଶ୍ୱରକୁ ଇନଫର୍ମ କରାଯାଇଛି। ଏହି ଭିଡ଼ିଓରୁ ଯଦି ଆପଣ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you.